ଏଇଥର ସବୁ ପୂଜା ପର୍ବ ଗଲା ପୁରା ବୋରିଂରେ। ପ୍ରଭୁ, ରଜଟା ତ ଯାଉ ଆମ ପୋଡ଼ ପିଠାରେ।
ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହାଇ ଗାଇଜ୍, ମୁଁ ବିକାଶ ଆଣ୍ଡ welcome କରୁଛି ମୋ ଚ୍ୟାନେଲ୍ ବେସ୍ ସ୍କୋୟାରକୁ। ଆପଣ ଦେଖିପାରୁଥିବେ, ପ୍ରିଭ୍ୟୁରେ ଗୋଟିଏ ରଜ ଷ୍ଟାଟସ୍ ଏଡ଼ିଟିଂ କରିଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ନୂଆ ନୂଆ ଷ୍ଟାଟସ୍ ଏଡ଼ିଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ସ୍ୟାକ୍ ଇଫେକ୍ଟ ଆଣ୍ଡ ବିଟ୍ ମାର୍କ ପ୍ରୋଜେକ୍ଟର ଲିଙ୍କ୍ ଦେଇଦେଇଛି। ତ କ୍ଲିକ୍ କରି ଆପଣମାନେ ଆଲାଇଟ୍ ମୋସନରେ ଆଡ଼୍ କରିନେବେ। ତ ଫାଷ୍ଟ ଆପଣମାନେ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ତ ବିଟ୍ ମାର୍କ ଓପନ୍ କଲା ପରେ ଆପଣଙ୍କୁ ଦେଖାଯାଉଥିବ, ଏଠାରେ ପ୍ଲସ୍ ବାଲା ଆଇକନ୍ ଥିବ। ଏଟା ପ୍ଲସ୍କୁ କ୍ଲିକ୍ କରିଦେବେ। ପ୍ଲସ୍ କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ଦେଖାଯାଉଥିବ 3 ନମ୍ବର ଅଡ଼ିଓ। ଅଡ଼ିଓ କ୍ଲିକ୍ କରିବେ। ଅଡ଼ିଓର କ୍ଲିକ୍ କଲା ପରେ ଆପଣଙ୍କୁ ସଙ୍ଗ ଆଡ଼୍ କରିବାର ଅଛି। ସଙ୍ଗର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରିକି ଆଡ଼୍ କରିନେବେ। ମୁଁ ବି ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି। ତ ମୁଁ ସଙ୍ଗଟିକୁ ଆଡ଼୍ କରିନେଇଛି, ଆପଣମାନେ ସଙ୍ଗଟିକୁ ଆଡ଼୍ କରିନେବେ। ସଙ୍ଗଟିକୁ ଆଡ଼୍ କଲା ପରେ ଆପଣଙ୍କୁ ବିଟ୍ ମଧ୍ୟ ଦେଖାଯିବ। ତ ବିଟ୍ ଦେଖାଗଲା ପରେ ଆପଣମାନେ ଏବେ ଏଠାରେ ଟେକ୍ସଟ ଲେଖିବା ପାଇଁ ହେଲେ ଆପଣ ସେ ଫାଷ୍ଟ ବିଟ୍କୁ ଯିବେ ଭାରି। ଫାଷ୍ଟ ଗଲା ପରେ ଆପଣ ପ୍ଲସ୍ ବାଲା ଆଇକନ୍ ଦେଖାଯାଉଥିବ, ଏଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖାଯାଉଥିବେ ଟେକ୍ସଟ, ତିନି ଟେକ୍ସଟ, ଏଡିଟ୍ ଟେକ୍ସଟ, ଏଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରଥମ ଟେକ୍ସଟ ଲେଖିନେବେ। ମୁଁ ବି ଜଲ୍ଦି ଜଲ୍ଦି ଲେଖି ନେଉଛି। ତ ମୁଁ ଟେକ୍ସଟ ଟିକେ ଲେଖିଦେଇଛି। ଟେକ୍ସଟ ଟିକେ ଲେଖିଲା ପରେ ଆପଣ ଦେଖିପାରୁଥିବେ ଟେକ୍ସଟ ଗୁଡ଼ିକ ସମାନ ଭାବରେ ରହିନାହିଁ। ତ ଟେକ୍ସଟ ଗୁଡ଼ିକ ସମାନ ଭାବରେ ଆଣିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଠାରେ ଲେଖାଯାଉଥିବ ରୋବୋଟ ରେଗୁଲାର, ତା କାନ୍ଥରେ ଏଇଟା ଅପସନ୍, ଏଇଟା କ୍ଲିକ୍ କରିବେ। ଥରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଟେକ୍ସଟ ଗୁଡ଼ିକ ସମାନ ରହିଯିବ। ଆପଣ ଏଥିରେ ଗୋଟେ ଏବେ ଆଡ଼୍ କରିବେ ଫଣ୍ଟ। ଫଣ୍ଟ ଆଡ଼୍ କରିବା ପାଇଁ ହେଲେ ଆପଣ ଦେଖିବେ ରୋବୋଟ ରେଗୁଲାର ଲେଖା ହେଇଥିବ। ତ ରୋବୋଟ ରେଗୁଲାରକୁ କ୍ଲିକ୍ କଲା ପରେ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ଗୋଟେ ଫଣ୍ଟର ଲିଙ୍କ୍ ମୁଁ ଦେଇଛି, ସେଇଟାକୁ ଡାଉନଲୋଡ଼୍ କରିକି ଆପଣମାନେ ଆଲାଇଟ୍ ମୋସନ୍ରେ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଆଡ଼୍ ହେଇଯାଉଛି ଫଣ୍ଟଟି। ତ ଏବେ ଆମେ ଫଣ୍ଟରେ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଏଠାରେ ଦେଖାଯାଉଥିବ ରାଇଟ୍ ବାଲା ବାମ ପାର୍ଶ୍ୱରେ ଗୋଟେ କଲର୍ ଅପସନ୍ ଅଛି, ସେଟା କ୍ଲିକ୍ କରିବେ। ସେଟା କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ କଲର୍ ବି ଆସିଯିବ। କଲର୍ ଆସିବା ପାଇଁ ଆପଣଙ୍କୁ ହ୍ୱାଇଟ୍ କଲର୍ ସିଲେକ୍ଟ କରିବେ। ତ ହ୍ୱାଇଟ୍ କଲର୍ ସିଲେକ୍ଟ କରିଦେଇଛି। ତ ହ୍ୱାଇଟ୍ କଲର୍ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଦେଖାଯାଉଥିବ ରାଇଟ୍ ବାଲା ଅପସନ୍ ଅଛି, କ୍ଲିକ୍ କରିନେବେ। ରାଇଟ୍ ବାଲା କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ଟେକ୍ସଟ ବଡ଼ କରିବାକୁ ହେଲେ ଆପଣମାନଙ୍କୁ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଲେଖା ହେଇଥିବ, ଏଠାରେ କ୍ଲିକ୍ କରିବେ। 3 number zoom in zoom out ଅଛି, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ହାଇ କରିନେବେ, ଜୁମ୍ କରିନେବେ। ମୁଁ ବି ଜୁମ୍ କରିନେଉଛି। ଏଇଟା କରିନେବେ 980 ଆଣ୍ଡ 501। ତ ଏଇଟା ମୁଁ କରିନେଇଛି। ତ ଏଇଟା କରିନେଲା ପରେ ଦେଖିପାରୁଥିବେ ଟେକ୍ସଟ ବଢ଼ି ଯାଉଛି, ଦେଖିପାରୁଥିବେ। କିନ୍ତୁ ଏଇଟା ଆମର ଟେକ୍ସଟ ଆମର ବିଟ୍ ମାର୍କ ଅନୁସାରେ ରହିନାହିଁ। ତ ବିଟ୍ ମାର୍କ ଅନୁସାରେ ଆଣିବାକୁ ହେଲେ ଆପଣ ଟେକ୍ସଟକୁ କ୍ଲିକ୍ କରିବେ। ଟେକ୍ସଟକୁ କ୍ଲିକ୍ କଲା ପରେ ଏଇଟା ଗୋଟେ ତୀର ଦେଖାଯାଉଛି, ଏଟାକୁ କ୍ଲିକ୍ କରିବେ, ଡବଲ୍ ଟ୍ୟାପ୍ କରିଦେବେ, ତ ବିଟ୍ ମାର୍କ ପର୍ଯ୍ୟନ୍ତ ଆସିଯିବ। ବିଟ୍ ମାର୍କ ପର୍ଯ୍ୟନ୍ତ ଆସିଲା ପରେ ଆପଣଙ୍କୁ ଦେଖାଯାଉଥିବ ଏଠାରେ ଗୋଟେ ଅପସନ୍ ଅଛି। ଏଇଟା କ୍ଲିକ୍ କରିଦେଲା ପରେ ଆପଣଙ୍କ ବିଟ୍ ମାର୍କ ପର୍ଯ୍ୟନ୍ତ ଟେକ୍ସଟ ଆସିଯିବ। ତ ମୁଁ ବି କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ବିଟ୍ ମାର୍କ ପର୍ଯ୍ୟନ୍ତ ଟେକ୍ସଟ ଆସିଗଲା। ତ ନେକ୍ସଟ ଟେକ୍ସଟ ଲେଖିବା ପାଇଁ, ନେକ୍ସଟ ବିଟ୍ ଅନୁସାରେ ଟେକ୍ସଟ ଲେଖିବା ପାଇଁ ହେଲେ ଆପଣଙ୍କୁ ଟେକ୍ସଟ ଉପରେ କ୍ଲିକ୍ କରିବାକୁ ହେବ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖି ଯାଉଥିବେ ଗୋଟେ କପି ବାଲା ଅପସନ୍ ଅଛି, ଏଟା କ୍ଲିକ୍ କରିବେ। ତ କପି ଲେୟାର କରିନେବେ। ତ କପି ଲେୟାର କରିନେବେ। କପି ଲେୟାର କଲା ପରେ ଆପଣଙ୍କୁ ବ୍ୟାକ୍, ପୁଣି ଥରେ ବ୍ୟାକ୍ ଆସିଯିବେ। ତ ମୁଁ ପୁଣି ଥରେ ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଗଲା ପରେ ଗୋଟେ ବିଟ୍ ଛାଡ଼ିକି ନେକ୍ସଟ ବିଟ୍କୁ ପଳେଇବେ। ନେକ୍ସଟ ବିଟ୍ ଅଳ୍ପ ଗଲା ପରେ ଆପଣଙ୍କୁ ଏଇଟା ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ପେଷ୍ଟ ଲେୟାର ଥିବ, ପେଷ୍ଟ ଲେୟାର କରିନେବେ। ତ ଏଠାରେ ଆସିଗଲା ସେଠି ଲେୟାରଟି। ଆପଣ ଏଠାରେ କିଛି କରିବା ନାହିଁ, ଆପଣଙ୍କୁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଲେଖା ହେଇଥିବ ଏଡ଼ିଟ୍ ଟେକ୍ସଟ। ଏଇଟାକୁ ଏଡ଼ିଟ୍ ଟେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟା ସେକେଣ୍ଡ ଟେକ୍ସଟ ଲେଖିନେବେ। ମୁଁ ଜଲ୍ଦି ଜଲ୍ଦି ଲେଖିଦେଉଛି ସେକେଣ୍ଡ ଟେକ୍ସଟ।
ମୁଁ ଟେକ୍ସଟକୁ ଲେଖିଦେଇଛି। ଟେକ୍ସଟ ଲେଖିଲା ପରେ ପୁଣି ଥରେ ଆପଣ ଏଟା ରାଇଟ୍ ବାଲା ଅପସନ୍ ଥିବ, ଏଟା କ୍ଲିକ୍ କରିନେବେ। ଦେଖିପାରୁଥିବେ, ଟେକ୍ସଟ ଆପଣଙ୍କର ହେଇଯାଇଛି। ତ ଦେଖିପାରୁଥିବେ, ବିଟ୍ରୁ ଅଧିକା ଯାଇଛି ଭାରି ଆମ ଟେକ୍ସଟଟି। ଆପଣଙ୍କ ବିଟ୍ ଗଲା ପରେ ଆପଣଙ୍କୁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଥିରେ 3 ନମ୍ବର ଅପସନ୍ଟା କ୍ଲିକ୍ କରି କଟ୍ କରିନେବେ। ଦେଖିପାରୁଥିବେ, କଟ୍ ହେଇଯାଇଛି। ଏହିପରି ଭାବରେ ଆପଣମାନଙ୍କୁ ସବୁ ଟେକ୍ସଟ ଗୁଡ଼ିକ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ଟେକ୍ସଟ ଗୁଡ଼ିକ ଲେଖିଦେଉଛି।
A few moments later.
ଦେଖିପାରୁଥିବେ, ମୁଁ ସବୁ ଟେକ୍ସଟ ଗୁଡ଼ିକ ଆଡ଼୍ କରିନେଇଛି। ଆପଣ ବି ଆଡ଼୍ କରିନେବେ। ତ ମଝିରେ ତିନୋଟି ଜାଗାରେ ଆମର ଫଟୋ ଆଡ଼୍ ଆସିବ। ଫଟୋ ଆଡ଼୍ ଆସିବା ହେଲେ ଆପଣଙ୍କୁ 10.4 bit, 10.4 ବିଟ୍କୁ ଆସିଯିବେ। ଆସିଗଲା ପରେ ଆପଣଙ୍କୁ ପ୍ଲସ୍ ଲାଗିଲେ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଆପଣଙ୍କୁ ମିଡ଼ିଆ ଅପସନ୍ କ୍ଲିକ୍ କରିବେ। ମିଡ଼ିଆ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଫଟୋ ଆଡ଼୍ କରିବାର ଅଛି। ଫଟୋ ଲିଙ୍କ୍ ମଧ୍ୟ ଟେଲିଗ୍ରାମକୁ ଦେଇଦେଇଛି, ଆପଣ ଟେଲିଗ୍ରାମ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ତ ମୁଁ ଫଟୋ ଗୁଡ଼ିକ ଆଡ଼୍ କରିନେଉଛି। ଫଟୋ ଆଡ଼୍ କଲା ପରେ ଆପଣଙ୍କୁ ଏଠାରେ ଥ୍ରୀ ଡଟ୍ ଲେଖାହେଇଥିବ। କ୍ଲିକ୍ କଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ତୀର ବାଲା ଅପସନ୍ ଥିବ, ଏଟା କ୍ଲିକ୍ କରିଦେବେ। ତ ସେକେଣ୍ଡ ବି ଟିକେ ପଳେଇବ। ତ ସେକେଣ୍ଡ ବି ଗଲା ପରେ ଆପଣଙ୍କୁ ଏଠାରେ 3 ନମ୍ବରରେ କଟ୍ ଅପସନ୍ ଥିବ, ଏଟା କଟ୍ କରିନେବେ। ଏଠି କଟ୍ କଟିଯିବ। ତ ଆପଣଙ୍କର ବିଟ୍ ଅନୁସାରେ ରହିଯିବ। ତ ନେକ୍ସଟ ଫଟୋ ଆଡ଼୍ କରିବା ପାଇଁ, ସେ ନେକ୍ସଟ ଫଟୋ ଆଡ଼୍ କରିବା ପାଇଁ ସେମିତି ପୁଣି ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମିଡ଼ିଆ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ସେକେଣ୍ଡ ଫଟୋଟି ଆଡ଼୍ କରିନେବେ। ସେକେଣ୍ଡ ଫଟୋଟି ଆଡ଼୍ କଲା ପରେ ଆପଣଙ୍କୁ ଫିଲ୍ ଥ୍ରୀ ଡଟ୍ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ତୀର ବାଲା ଅପସନ୍ ଥିବ, ଏଟା କ୍ଲିକ୍ କରିଦେବେ। ତ ସେକେଣ୍ଡ ବି ଟିକେ ପଳେଇବ। ସେକେଣ୍ଡ ବିଟ୍ ପଳେଇଲା ପରେ ଆପଣଙ୍କୁ ଏଠି କଟ୍ କରିନେବେ। କଟ୍ କଲା ପରେ ପୁଣି ଥରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଆପଣଙ୍କ ଲାଷ୍ଟ ଫଟୋ, ମାନେ ଥାର୍ଡ଼ ଫଟୋ ଆଡ଼୍ କରିବାକୁ ହେଲେ ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ମିଡ଼ିଆ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଥାର୍ଡ଼ ଫଟୋଟି ଆଡ଼୍ କରିନେବେ। ଆଡ଼୍ କଲା ପରେ ଆପଣଙ୍କୁ ଥ୍ରୀ ଡଟ୍ ଥିବ, ଏଟା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ରେ କରିନେବେ। ତ କଲା ପରେ ଆପଣଙ୍କୁ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ତ ଏଇଟା ଟିକେ ଫଟୋ ଛୋଟ ଅଛି, ବିଟ୍ ବଡ଼ ଅଛି। ତ ଏଠାରେ ଫାଷ୍ଟ ଅପସନ୍ ଏଟା କ୍ଲିକ୍ କରିଦେବେ। ତ ବିଟ୍ ଅନୁସାରେ ଫଟୋଟି ରହିଯିବ। ତ ଫଟୋ ଆଡ଼୍ କଲା ପରେ ଆପଣଙ୍କୁ ଏଠାରେ ଫଟୋ ଟିକେ ଡୁପ୍ଲିକେଟ୍ କରିବାର ଅଛି। ଫଟୋ ଉପରେ କ୍ଲିକ୍ କରିବେ। ଏଥିରେ ଥିବ, ଦେଖ, ଥିବ ଏଇଟା କପି ଅପସନ୍ ଥିବ, ଏଟାକୁ ଆପଣ ଡୁପ୍ଲିକେଟ୍ ଲେୟାର କରିଦେବେ। ସେକେଣ୍ଡ ଫଟୋ କ୍ଲିକ୍ କରିବେ। ଏଇଟାରେ ଗୋଟେ ଅପସନ୍ ଅଛି, ଏଟା କ୍ଲିକ୍ କରି ଡୁପ୍ଲିକେଟ୍ କରିଦେବେ। କ୍ଲିକ୍ କରିଦେବେ, ଥିବ, ଏଟା ଡୁପ୍ଲିକେଟ୍ ଲେୟାର କରିଦେବେ। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ତ ମୁଁ ସେକ୍ ଇଫେକ୍ଟର ଲିଙ୍କ୍ ମଧ୍ୟ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ସେଟା କ୍ଲିକ୍ କରି ଆଲାଇଟ୍ ମୋସନ୍ ଓପନ୍ କରିଦେବେ। ତ ଓପନ୍ କଲା ପରେ ଇଫେକ୍ଟ, ଟେକ୍ସଟ ଇଫେକ୍ଟ ଉପରେ କ୍ଲିକ୍ କରିବା ପାଇଁ ଟେକ୍ସଟ କ୍ଲିକ୍ କରିବେ। ଇଫେକ୍ଟ କ୍ଲିକ୍ କରି ଥ୍ରୀ ଡଟ୍ କପି ଇଫେକ୍ଟ କରିନେବେ। ଇଫେକ୍ଟ କଲା ପରେ ପୁଣି ଥରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଆପଣଙ୍କୁ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିନେବେ। ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ, ତ ବିଟ୍ ମାର୍କ ପ୍ରୋଜେକ୍ଟ ଆସିଲା ପରେ ଆପଣଙ୍କୁ ଇଫେକ୍ଟକୁ ଯିବେ। ଇଫେକ୍ଟ କ୍ଲିକ୍ କଲା ପରେ ଏଠି ଲେଖା ଥିବ ଇଫେକ୍ଟ, ଇଫେକ୍ଟକୁ କ୍ଲିକ୍ କରିବେ। ଇଫେକ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ପେଷ୍ଟ ଇଫେକ୍ଟ କଲେ ଦେଖିପାରୁଥିବେ, ଇଫେକ୍ଟରେ କଲର୍ ଆସିନି। ଇଫେକ୍ଟରେ କଲର୍ ଆସିବା ପାଇଁ ହେଲେ ଆପଣଙ୍କୁ ଟେକ୍ସଟରେ କ୍ଲିକ୍ କରିବେ। ଟେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଲେଖାଥିବ colour and fill। Colour and fill click କରି ଏଠାରେ ଆପଣଙ୍କୁ ଗ୍ରୀନ୍ କଲର୍ ସିଲେକ୍ଟ କରିନେବେ। ଗ୍ରୀନ୍ କଲର୍ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଇଫେକ୍ଟରେ ହ୍ୟୁ ସିଫ୍ଟରେ ଯେଉଁ କଲର୍ ଆମର ଇଫେକ୍ଟ ଅଛି, ଏଟା ଦ୍ୱାରା ଏଇଟା କଲର୍ ଆସିଗଲା। ସେକେଣ୍ଡ ସେ ଠିକ୍ ସେହିପରି ଭାବରେ ସେକେଣ୍ଡ ଟେକ୍ସଟକୁ ଯିବେ। ସେକେଣ୍ଡ ଟେକ୍ସଟକୁ ଯାଇ ଇଫେକ୍ଟକୁ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଦେଖିପାରୁଥିବେ, ଏଥିରେ ମଧ୍ୟ ଏମିତି କଲର୍ଟି ଆସିନାହିଁ। ଏଥିରେ ମଧ୍ୟ ଏମିତି କଲର୍ ଆଣ୍ଡ ଫିଲ୍କି ଯିବେ। ଏଠାରେ କ୍ଲିକ୍ କରି ଗ୍ରୀନ୍ କଲର୍ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖିବେ, ଏଥିରେ ମଧ୍ୟ କଲର୍ ଆସିଗଲା। ସେଭଳି ସବୁ ଟେକ୍ସଟ ଗୁଡ଼ିକରେ ମୁଁ ଇଫେକ୍ଟ ଗୁଡ଼ିକ ଆଡ଼୍ କରିନେଉଛି। ଦେଖିପାରୁଥିବେ, ମୁଁ ସବୁ ଟେକ୍ସଟ ଗୁଡ଼ିକରେ ଇଫେକ୍ଟ ଆଡ଼୍ କରିନେଇଛି। ଆପଣ ବି ଆଡ଼୍ କରିନେଇଥିବେ। ତ ଏବେ ଆସିଯିବ ଫଟୋ। ଫଟୋ ଇଫେକ୍ଟଟା ଆଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ବ୍ୟାକ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେକ୍ ଇଫେକ୍ଟ ବାଲା ପ୍ରୋଜେକ୍ଟ ଓପନ୍ କରିନେବେ। କଲା ପରେ ଆପଣଙ୍କୁ ଏଠାରେ ଦିଆଯାଇଥିବ ଫଟୋର ଇଫେକ୍ଟ। ତ ଆପଣଙ୍କୁ ଦୁଇଟା ଫଟୋର ଇଫେକ୍ଟ ଦିଆଯାଇଥିବ। ଆପଣ ତଳ ଫଟୋକୁ ଇଫେକ୍ଟ, ତଳ ଫଟୋ କ୍ଲିକ୍ କରି ଇଫେକ୍ଟକୁ କପି କରିନେବେ। କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ପୁଣି ଥରେ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ ବିଟ୍ ମାର୍କ ପ୍ରୋଜେକ୍ଟକୁ ପୁଣି ଥରେ କ୍ଲିକ୍ କରିବେ। ବିଟ୍ ମାର୍କ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଫଟୋ ଗୁଡ଼ିକ ଥିବ, ସେଇ ଫଟୋ ଗୁଡ଼ିକୁ କ୍ଲିକ୍ କରି ଇଫେକ୍ଟକୁ ପେଷ୍ଟ କରିନେବେ। ତ ମୁଁ ଦେଖିପାରୁଥିବେ ଏଇ ଫଟୋ ଗୁଡ଼ିକ ଅଛି। ତ ସେକେଣ୍ଡ ଫଟୋ, ସେକେଣ୍ଡ ଫଟୋର ଇଫେକ୍ଟ କପି କରିପାରିଲେ ଆମେ ସେକେଣ୍ଡ ଫଟୋରେ ଇଫେକ୍ଟ ପେଷ୍ଟ କରିନେବା। କପି କରିଦେଲେ, ପେଷ୍ଟ କରିଦେଲେ, ସେକେଣ୍ଡ ଫଟୋରେ ଆମେ ଇଫେକ୍ଟ ପେଷ୍ଟ କରିଦେଲେ। ତ ସେହିପରି ଭାବରେ ତିନୋଟି ଫଟୋରେ ମଧ୍ୟ ସେକେଣ୍ଡ ଫଟୋ ଇଫେକ୍ଟ ପେଷ୍ଟ କରିନେବେ। ଆମେ ପେଷ୍ଟ କରିନେଉଛି, ଆପଣମାନେ ପେଷ୍ଟ କରିନେବେ। ପେଷ୍ଟ କରିନେବେ କିଛି। ତ ଉପର ଫଟୋର ଇଫେକ୍ଟ ପେଷ୍ଟ କରିବା ପାଇଁ ହେଲେ ଆପଣଙ୍କୁ ପୁଣି ଥରେ ବ୍ୟାକ୍ ଅପସନ୍ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କଲା ପରେ ଉପର ଯେଉଁ ଦିଆଥିବା ଫଟୋ ଦିଆଥିବା ଉପରେ ଯେଉଁ ଦିଆଥିବା ଫଟୋର ଇଫେକ୍ଟକୁ କ୍ଲିକ୍ କରି କପି କରିନେବେ। ତ ମୁଁ କପି କରିନେଉଛି। କପି କଲା ପରେ ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ପୁଣି ଥରେ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କଲା ପରେ ଆପଣଙ୍କୁ ପୁଣି ଥରେ ସେଇ ଉପର ବାଲା ଫଟୋରେ ଇଫେକ୍ଟଟିକୁ ଆଡ଼୍ କରିନେବେ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ଫଟୋ ଇଫେକ୍ଟ ଆଡ଼୍ କରିନେବି। ଦେଖିପାରୁଥିବେ ମୁଁ କେମିତି ଆଡ଼୍ କରୁଛି। ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯିବେ। ଇଫେକ୍ଟ କଲା ପରେ ଥ୍ରୀ ଡଟ୍ ଲେଖା ହେଇଥିବ, ଏଟାକୁ ଦେଇ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଦେଖାଯାଉଥିବ ଇଫେକ୍ଟ ଆଡ଼୍ ଯାଇଛି। ତ ଇଫେକ୍ଟ ଆଡ଼୍ ହେଲା ପରେ ଫଟୋ ପୁଣି ଥରେ ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ। ତ ଦେଖାଯାଉଥିବ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ, ଏଟା କ୍ଲିକ୍ କରି 3 ନମ୍ବର ଥରେ ଲେଖା ହେଉଥିବ ଜୁମ୍ କରିବା ପାଇଁ ଏଟାକୁ ଛୋଟ ମୁଁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିନେବେ। କଲେ ଆପଣଙ୍କୁ କରିବେ 800, ଆପଣଙ୍କୁ 850, ସେପରି ଆପଣଙ୍କୁ 850 ଆଣ୍ଡ 1486 କରିନେବେ। ତ ମୁଁ ସବୁ ଫଟୋ ଗୁଡ଼ିକ ଏପରି ଭାବରେ କରିନେବେ। ଦେଖିପାରୁଥିବେ ଫଟୋଟି ଛୋଟ ହେଇଗଲା। ସେକେଣ୍ଡ ଫଟୋ ବି ସେମିତି କରିବେ। ତ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ପେଷ୍ଟ କରିନେବେ। ଫାଷ୍ଟ କ୍ଲିକ୍ କଲା ପରେ, ପେଷ୍ଟ କଲା ପରେ ଅଛି, ଏଟାକୁ ଆମେ ଟିକେ ଜୁମ୍ ଆଉଟ୍ କରିବା। ତ ଫଟୋ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଇଫେକ୍ଟ କ୍ଲିକ୍ କରିବେ, ସରି, ଫଟୋ କ୍ଲିକ୍ କରିବେ। ଫଟୋ କ୍ଲିକ୍ କଲା ପରେ ଆପଣଙ୍କୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ 3 number option zoom in zoom out ଥିବ, ଏଟା କ୍ଲିକ୍ କରିବେ। ଏଟାକୁ ମଧ୍ୟ ସେଇ ସେମ୍ ସାଇଜ୍ରେ କରିନେବେ। 1850 ଆଣ୍ଡ ଏଟା କରିବେ 1480 ହେଇଗଲା। ତ ସିମ୍ପଲ୍ ଭାବରେ ପୁଣି 3 ନମ୍ବର ଫଟୋରେ ମଧ୍ୟ ସେହିପରିକା ଫାଷ୍ଟ ଫଟୋ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଇଫେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିଲେକ୍ଟ କରିକି ପେଷ୍ଟ ଇଫେକ୍ଟ କରିନେବେ। ତ ଏଠାରେ ମଧ୍ୟ ଦେଖିବେ ଫଟୋଟି ଫୁଲ୍ ସ୍କ୍ରିନ୍ ଅଛି। ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଯାଉଥିବ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ, ଏଟାକୁ କ୍ଲିକ୍ କରି 3 number zoom in zoom out, ଏଟା କ୍ଲିକ୍ କରିବେ। ଏଟାକୁ ଟିକେ ଜୁମ୍ ଆଉଟ୍ କରିଦେବେ। ଏଠି ଆଡ଼୍ ହେଲା ପରେ ଆପଣଙ୍କୁ ଏବେ ଆଉ ଗୋଟିଏ କାମ କରିବାର ଅଛି, ସେଇଟା ହେଉଛି ଟେମ୍ପଲେଟ୍। ଟେମ୍ପଲେଟ୍ ଆଡ଼୍ କରିବାର ଅଛି। ଟେମ୍ପଲେଟ୍ ଆଡ଼୍ କରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଲୋଗୋ ଥିବ ତ ଲୋଗୋ ବି ଲଗାଇ ପାରିବେ। ଲୋଗୋ ଲଗାଇବା ପାଇଁ ହେଲେ ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରିବେ। ତ ମିଡ଼ିଆକୁ କ୍ଲିକ୍ କରିବେ, ସେକେଣ୍ଡ ମିଡ଼ିଆ କ୍ଲିକ୍ କରି ଆପଣଙ୍କ ଲୋଗୋ ଏଠାରେ ଆଡ଼୍ କରିନେବେ। ଲୋଗୋ ଆଡ଼୍ କଲେ ଆପଣଙ୍କ ଲୋଗୋ ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କଲା ପରେ ଏଟା କ୍ଲିକ୍ କରିବେ। ଦେଖିପାରୁଥିବେ ବିଟ୍ରୁ ବହୁତ ଅଧିକା ହେଇଯାଇଛି ଫଟୋଟି। ତ ଏଠାରେ ତିନିଟା ଅପସନ୍ ଅଛି, ସେଇଟା କ୍ଲିକ୍ କରି ବିଟ୍ ମାର୍କ ପର୍ଯ୍ୟନ୍ତ ପହଞ୍ଚିଯିବେ। ଏଠାରେ 3 ନମ୍ବର କଟ୍ କରିନେବେ। ଦେଖିପାରୁଥିବେ ସେମିତି ଆପଣଙ୍କର ଲୋଗୋଟି ମଧ୍ୟ ଆଡ଼୍ ହେଇଯାଇଛି। ଆଡ଼୍ ହେଇଗଲା। ଏଟାକୁ ତଳକୁ ସ୍କ୍ରଲ୍ କରି ଆଣି ପକାଇବେ। ତ ଦେଖିପାରୁଥିବେ ଲୋଗୋଟି ଆଡ଼୍ ହେଇଗଲା। ଲୋଗୋଟି ଆଡ଼୍ କଲା ପରେ ଆପଣମାନଙ୍କୁ ଏଥିରେ ଟେମ୍ପଲେଟ୍ ଆଡ଼୍ କରିବେ। ତ ଟେମ୍ପଲେଟ୍ ଆଡ଼୍ କରିବା ପାଇଁ ଆପଣ ମୁଁ ଟେଲିଗ୍ରାମରେ ଟେମ୍ପଲେଟ୍ର ଭିଡ଼ିଓଟି ମୁଁ ଦେଇଦେଇଛି, ତ ଯାଇକି ଆପଣମାନେ ଡାଉନଲୋଡ଼୍ କରିକି ଏଥିରେ ଆଡ଼୍ କରିପାରିବେ। ତ ଟେମ୍ପଲେଟ୍ ଆଡ଼୍ କରିବା ପାଇଁ ଆପଣଙ୍କୁ ଫାଷ୍ଟ ବିଟିକି ପହଞ୍ଚିଯିବେ। କଲା ପରେ ଆପଣ ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ, ଆପଣଙ୍କୁ ସେଇ ଟେମ୍ପଲେଟ୍ଟି ଆଡ଼୍ କରିନେବେ। ଟେମ୍ପଲେଟ୍ ଆଡ଼୍ କରିନେବେ। ଟେମ୍ପଲେଟ୍ ଆଡ଼୍ କରିନେଲା ପରେ ଟେମ୍ପଲେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଏଟାକୁ ଥ୍ରୀ ଡଟ୍ ଉପରେ ଥିବ, ଏଟା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଦେଖିପାରୁଥିବେ ଫିଲ୍ କମ୍ପୋଜିସନ୍ ଏରିଆ ହେଇଗଲା। ତ ଏଠାରେ ଦେଖିପାରୁଥିବେ ଟେମ୍ପଲେଟ୍ର ସାଉଣ୍ଡ କମିବାକୁ ହେଲେ ସାଉଣ୍ଡ ଏଟାକୁ ଦେଖାଥିବ ସ୍ପିକର ବାଲା ଅପସନ୍ ଅଛି, ଏଟା କ୍ଲିକ୍ କରି ଏଟାକୁ ଆପଣ ପୁରା ଜିରୋ କରିନେବେ। ଜିରୋ କରିନେବେ। ଜିରୋ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଦେଖିପାରୁଥିବେ ଟେମ୍ପଲେଟ୍ର ସାଉଣ୍ଡ ମଧ୍ୟ କମିଯାଇଛି।
ତ ଟେମ୍ପଲେଟ୍ କଲା ପରେ ଆପଣଙ୍କୁ ଟେମ୍ପଲେଟ୍ ଉପରେ କ୍ଲିକ୍ କରିବେ। ବ୍ଲେଣ୍ଡିଂ ଥିବ, ବ୍ଲେଣ୍ଡିଂ କ୍ଲିକ୍ କଲା ପରେ, ବ୍ଲେଣ୍ଡିଂ କଲା ପରେ ଦେଖାଥିବ ସେକେଣ୍ଡ ଅପସନ୍ ଲାଇଟେନ୍। ଲାଇଟେନ୍ କ୍ଲିକ୍ କରି ଫାଷ୍ଟ ଅପସନ୍ ସ୍କ୍ରିନ୍, ଏଟାକୁ ସ୍କ୍ରିନ୍ କରିନେବେ। ତ ଦେଖିପାରୁଥିବେ, ପୁରା ପୁରା ସ୍କ୍ରିନ୍ ହେଇଯାଇଛି। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଟେମ୍ପଲେଟ୍ଟି କେମିତି ଆଡ଼୍ ହେଇଯାଇଛି। ଆଡ଼୍ ହେଲା ପରେ ଆପଣଙ୍କୁ ଗୋଟେ ପ୍ରୋସେସ୍ କରିବାର ଅଛି। ଯେଉଁ ଦେଖିପାରୁଥିବେ, ଯେଉଁଠାରେ ଟେକ୍ସଟ ଅଛି, ସେଇଠାରେ ମଧ୍ୟ ଟେମ୍ପଲେଟ୍ ରହିବା ଦରକାର। ଦେଖିପାରୁଥିବେ, ଆମର ଫଟୋ ଆଡ଼୍ ହେଉଛି, ସେଇ ବିଟ୍କୁ ଯିବାରି। ବିଟ୍ ଗଲା ପରେ ଟେମ୍ପଲେଟ୍ ଉପରେ କ୍ଲିକ୍ କରି ମଝିରେ ଯେଉଁ ଅପସନ୍ ଅଛି, ଏଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯେଉଁଠାରେ ଫଟୋ ଶେଷ ହେଉଛି, ସେଇ ବିଟ୍କୁ ପଳେଇବେ। ଗଲା ପରେ ଟେମ୍ପଲେଟ୍ କ୍ଲିକ୍ କରି ଏଇଟା ଫାଷ୍ଟ ଅପସନ୍ କ୍ଲିକ୍ କରି କଟ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କର ଯେଉଁ ତିନୋଟି ଫଟୋ ରହିଲା, ତାପରେ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ ହେଇଯାଇଛି, ଟେକ୍ସଟ ଉପରେ ଆଡ଼୍ ହେଇଯାଇଛି। ତାପରେ ଦେଖିପାରୁଥିବେ, ଟେମ୍ପଲେଟ୍ଟି ବହୁତ ବଡ଼ ଅଛି। ଏଇ ବିଟ୍, ଶେଷ ବିଟ୍ କ୍ଲିକ୍ କରି ଏଠାରେ ଆପଣଙ୍କୁ 3 ନମ୍ବର ଅଛନ୍ତି, ତ ଏଇଟା କ୍ଲିକ୍ କରିନେବେ। ତ ଦେଖିବେ, ଟେମ୍ପଲେଟ୍ଟି କଟିଯାଇଛି। ଦେଖିପାରୁଥିବେ, ଭିଡ଼ିଓଟି ଏବେ ହେଇଗଲା ପୁରା ଭାବରେ। ଦେଖିପାରୁଥିବେ, ଭିଡ଼ିଓଟି ପୁରା ଭାବରେ ରେଡ଼ି ଯାଇଛି। ତ ଏଠାରେ ଆପଣ ଭିଡ଼ିଓ ଟିକେ ସେଭ୍ କରିବା ପରେ ଉପରେ ଦେଖାଯିବ ଏକ୍ସପୋର୍ଟ କି ଅପସନ୍ ଅଛି, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଭିଡ଼ିଓ ରେଜୁଲେସନ୍, ଏଟା ଦେଖିବେ 1000 ଏଠାରେ ଦେଖିବେ, ଏଟାକୁ ଆପଣମାନେ 1080 କରିଦେବେ। 1080 କଲା ପରେ ଆପଣ ଏଟା କ୍ୱାଲିଟି ପୁରା ଫୁଲ୍ କରିନେବେ, ଫ୍ରେମ୍ ରେଟ୍ ଫୁଲ୍ କରିନେବେ। ଫ୍ରେମ୍ ରେଟ୍ ଫୁଲ୍ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ କ୍ଲିକ୍ କରିଦେବେ, ଏକ୍ସପୋର୍ଟ କ୍ଲିକ୍ କରିନେବେ।